ହରେ କୃଷ୍ଣ, ଜୟ ଜଗନ୍ନାଥ। ଭଗବାନଙ୍କୁ ମଧ୍ୟ ବି ଏଇ ଆଜି ଶ୍ରାଦ୍ଧ କ୍ରିୟା ଦେବାକୁ ପଡ଼ୁଛି। ଯେମିତି ଆମ ସାଧାରଣ ଲୋକ ଶ୍ରାଦ୍ଧ କ୍ରିୟା ଦିଅନ୍ତି, ଆପଣା ପିତୃଶ୍ରାଦ୍ଧ ଦିଅନ୍ତି, ସେଇଭଳି ପିତୃଶ୍ରାଦ୍ଧ ମଧ୍ୟ ବି ଭଗବାନଙ୍କୁ ଆଜି ମଧ୍ୟ ଦେବାକୁ ପଡ଼ୁଛି। ଇଏ କଥା ପଶ୍ଚିମ ବଙ୍ଗାଲ କି जो नवद्वीप आता है, ନଦିଆ ଡିଷ୍ଟ୍ରିକ୍ଟ, ସେଠି ନବଦ୍ୱୀପରେ ଗୋଟିଏ ଦ୍ୱୀପ ନାମ ହେଉଛି ଅଗ୍ରଦ୍ୱୀପ। ସେଇ ଅଗ୍ରଦ୍ୱୀପରେ ଗୋବିନ୍ଦ ଘୋଷ ନାମରେ ଜଣେ ଭକ୍ତ ରହୁଥିଲେ। ଗୋବିନ୍ଦ ଘୋଷ ଶ୍ରୀପାଟ କୁହାଯାଏ, ଗୋବିନ୍ଦ ଘୋଷର ଜନ୍ମସ୍ଥାନ। ସେ ଗୋବିନ୍ଦ ଘୋଷ ଭଗବାନ ଶ୍ରୀ ଚୈତନ୍ୟ ମହାପ୍ରଭୁ କି ଏକ ଅନୁଯାୟୀ ଥିଲେ। ଗୋବିନ୍ଦ ଘୋଷ ମହାପ୍ରଭୁ ଭଗବାନ ଚୈତନ୍ୟ ମହାପ୍ରଭୁ ସେବା କିଛି ଦିନ କରିଥିଲେ। ସେବା ସମୟରେ ସେ ହରିଡ଼ା ଯେଉଁ ମହାପ୍ରଭୁ ଖାଉଥିଲେ, ମାନେ ପ୍ରସାଦ ଖାଇବା ପରେ ହରିଡ଼ା ଖାଉଥିଲେ, ଜେସେ ଆମେ ପାନ ଖାଆନ୍ତି, ହରିଡ଼ା ଖାଉଥିଲେ। ହରିଡ଼ା ହରିତକି ହରିଡ଼ା ସିଏ କିଛି ସଞ୍ଚୟ କରି ରଖିଥିଲେ ଦୋସରା ଦିନ ପାଇଁକା। ସଞ୍ଚୟ କରିଥିବାରୁ ମହାପ୍ରଭୁ କହିଲେ, ତୁ ସଞ୍ଚୟ ମନୋବୃତ୍ତି ହେବା ଦ୍ୱାରା ତୁ ଗୃହସ୍ଥ ହେବା ଦରକାର, ବ୍ରହ୍ମଚାରୀ ହେଇକି ରହିବା ଦରକାର। ଏଣୁ ତାଙ୍କର ମହାପ୍ରଭୁଙ୍କ ଆଦେଶ ହେଲା, ସେ ଗୃହସ୍ଥ ହେଇଗଲେ। ଆଉ ଗୃହସ୍ଥ ହେଲା ପରେ ତାଙ୍କର ପୁଣି ସନ୍ତାନ ଉତ୍ପତ୍ତି ହେଇଥିଲା, ଆଉ ପତ୍ନୀ ମରିଯାଇଥିଲେ, ଆଉ ପିଲାକୁ ଦେଖୁଆଲା କରୁଥିଲେ, ଆଉ ତାଙ୍କର ସନ୍ତାନକୁ ସେବା ଦେଇଥିଲେ ତାଙ୍କ ଘରେ ବିଗ୍ରହ ଗୋପୀନାଥ ବିଗ୍ରହ ସେବା କରିବା ପାଇଁ। ଗୋପୀନାଥ ସେବା କରିବା ଭିତରେ ଗୋପୀନାଥ ତାଙ୍କ ପିଲା ହାତରୁ ସାକ୍ଷାତ ଭୋଗ ଗ୍ରହଣ କରୁଥିଲେ। ଆଉ ଯେତେବେଳେ ଭୋଗ ଗ୍ରହଣ କରୁଥିଲେ, ମା ତାଙ୍କୁ ଗୋପୀନାଥ କହିଥିଲେ, ଏ କଥା କାହାକୁ କହିବା କଥା ନୁହେଁ। କିନ୍ତୁ ତାଙ୍କ ବାପ ପାଖରେ ପ୍ରକଟ କରିଦେଇଥିଲେ। ଗୋପୀନାଥ କହିଲେ ମୋର ଶରୀର ଛାଡ଼ି ମାନେ ପ୍ରାଣତ୍ୟାଗ ହେଇଯିବ। ସେଥିପାଇଁକା ସେ ବାପ ପାଖରେ କହିଦେଇଥିଲେ, ଆଉ ସତ୍ ସତ୍ କଥା କହିଥିଲେ। କହିବା ଦ୍ୱାରା ତାଙ୍କର ଶରୀର ଛାଡ଼ି ଯାଇଥିଲା। ସେଥିପାଇଁକା ସେ କହିଲେ, ତୁମେ ତ କଲ ଯାହା ହେଲା, ମୁଁ ତ ମନା କରୁଥିଲି ଶାଦି କର, ଶାଦି କରେଇଲ, ପୁଣି ପିଲା ଦେଲ, ସେ ପିଲାଙ୍କୁ ବି ମାରିଦେଲ, ଅକାଳ ମୃତ୍ୟୁ ହେଲା। ଆଉ ମୋର ମଲେ କି ମୋତେ ଶ୍ରାଦ୍ଧ କିଆ କିଏ ଦେବ? ସେଇଠୁ ଠାକୁର ଗୋପୀନାଥ ପ୍ରକଟ ହେଇଥିଲେ, କହିଲେ ମୁଁ ଦେବି। ସେଥିପାଇଁ ଆଜି ପର୍ଯ୍ୟନ୍ତ ଗୋପୀନାଥ ସେଠି ଶ୍ରାଦ୍ଧକ୍ରିୟା ଗୋବିନ୍ଦ ଘୋଷଙ୍କର ତାଙ୍କର ଶ୍ରାଦ୍ଧ ଦିବସରେ ଶ୍ରାଦ୍ଧ ଦେଉଛନ୍ତି, ଲାଖ ଲୋକ ଏକଠା ହେଉଛନ୍ତି। ଆଉ ସେଇ ଶ୍ରୀପାଟରେ ମାନେ ଅଗ୍ରଦ୍ୱୀପରେ ଆଜି ମଧ୍ୟ ବି କରୁଛନ୍ତି। ପ୍ରତ୍ୟେକ ବର୍ଷର ଅଗ୍ରଦ୍ୱୀପରେ ସିଏ ହେଉଛି। ଏଇ ମାସ ଇଏରେ ତିଥି ଅଛି, ଏଇ ମାସରେ ତାଙ୍କର ଗୋବିନ୍ଦ ଘୋଷଙ୍କର ତିରୋଭାବ ତିଥି। ସେ ତିରୋଭାବ ତିଥି ପରେ ସେମାନେ ଆଜି ପର୍ଯ୍ୟନ୍ତ ବି ବହୁତ ଲାଖ ଲୋକ ଏକଠା ହେଇକି ସେଠି ତାଙ୍କର ଗୋବିନ୍ଦ ଘାଟରେ ଆଉ ଭଗବାନଙ୍କ ତରଫରୁ ଶ୍ରାଦ୍ଧକ୍ରିୟା ହେଉଛି ସେଠି ଆଜି। ଇଏ ଏଠୁ ଭଗବାନ ମଧ୍ୟ ଶ୍ରାଦ୍ଧକ୍ରିୟା ଦେବାକୁ ପଡ଼ିଲା। ଇଏ କଥା ଯଦି ଭଲ ଲାଗିଲା, ଜରୁର ସେୟାର କରିବେ, ସବସ୍କ୍ରାଇବ୍ କରିବେ, ଲାଇକ୍ କମେଣ୍ଟ ଦେବେ। ହରେ କୃଷ୍ଣ, ଜୟ ଜଗନ୍ନାଥ।